ଭବିଷ୍ୟତରେ ହୃଦରୋଗର ବିପଦ ହେବ ହ୍ରାସ। ଅଷ୍ଟ୍ରେଲୀୟ ବୈଜ୍ଞାନିକଙ୍କ ଗବେଷଣା ଏନେଇ ଆଶା ବଢ଼ାଇଛି। ସିଡନୀ ବିଶ୍ୱବିଦ୍ୟାଳୟର ହୃଦରୋଗ ବିଶେଷଜ୍ଞଙ୍କ ବଡ଼ ଦାବି ଯେ ହୃଦଘାତ ଯୋଗୁଁ ହୃଦୟକୁ ପହଞ୍ଚୁଥିବା କ୍ଷତି ଅସ୍ଥାୟୀ ଏବଂ ମରାମତି ଯୋଗ୍ୟ। ହୃଦଘାତ ସମୟରେ ରକ୍ତବାହୀ ନଳୀରେ ବାଧା ସୃଷ୍ଟି ହୋଇଥାଏ। ଏଭଳି ବାଧା ହୃଦୟର କୋଶିକାଗୁଡ଼ିକୁ ଅକାମୀ କରି ମୃତ୍ୟୁର କାରଣ ପାଲଟେ। ଗବେଷଣାରୁ ଜଣାପଡ଼ିଛି, ହୃଦଘାତ ପରେ ନୂତନ ମାଂସପେଶୀ କୋଷ ଗଠନ ଆରମ୍ଭ ହୁଏ। କ୍ଷତ ହେବା ସତ୍ତ୍ୱେ ନୂତନ କୋଷ ଏବଂ ମାଂସପେଶୀ ବିକଶିତ ହୋଇପାରେ।
ଦେଖନ୍ତୁ, ଯେଉଁ ଆପଣ ଗବେଷଣା ବିଷୟରେ କହୁଛନ୍ତି ଯେ ହାର୍ଟଟା ରିକଭର କରେ, ଏଇଟା ଡିପେଣ୍ଡ କରେ କେତେ ପରସେଣ୍ଟ ହାର୍ଟ ଆପଣଙ୍କ ଡ୍ୟାମେଜ୍ ହେଇଛି। ଯଦି ସପୋଜ କୌଣସି ମାଇନର ଡ୍ୟାମେଜ୍ ହେଇଛି, ତାହେଲେ ସେ ରିକଭର କରିଯିବ। କିନ୍ତୁ ଅନ୍ୟ କୌଣସି ବି ଡ୍ୟାମେଜ୍ ଯଦି ହେଇଛି, ହାର୍ଟ ଆଟାକ୍ ହେଇଛି, ସିଭିୟର ହାର୍ଟ ଆଟାକ୍ ହେଇଛି, କାର୍ଡ଼ିଆକ୍ ଆରେଷ୍ଟ, ସେଗୁଡ଼ା ଇରିଭର୍ସିବଲ୍ ଡ୍ୟାମେଜ୍। ତେଣୁ ପ୍ରୋବାବଲି ଏଇ ଯେଉଁ ରିସର୍ଚ୍ଚଟା ସେମାନେ ଆଣିଛନ୍ତି, ହେଇଥିବ ମାଇନର ହାର୍ଟ ଡ୍ୟାମେଜ୍। ଲୋକ ଆସିଥାନ୍ତି, ଏଇ ଟିକେ ଚେଷ୍ଟ ପେନ୍ ହେଲା, ଆମେ ଦେଖିଲା ଟିକେ ମାଇନର ECG changes ଆସୁଛି, ସେମାନେ ରିକଭର କରିଯାଆନ୍ତି। କିନ୍ତୁ ଯେଉଁଗୁଡ଼ା ତାପର ଗ୍ରେଡ୍ 2 କି ସିରିୟସ୍ ଅନ୍ୟ ସିଭିୟରକୁ ଯାଆନ୍ତି, ସେମାନେ ରିକଭର କରନ୍ତିନି। ଏଇ ଷ୍ଟେଜ୍ରେ ପ୍ରୋବାବଲି ରିକଭର କରିଯାଉଥିବେ। ଦେଖନ୍ତୁ, ଯେଉଁଟା ମୁଁ କହିଲି ମାଇନର ଏଲିମେଣ୍ଟସ୍, ମାନେ ସପୋଜ ଆପଣ ଆମର ହାର୍ଟରେ ମସଲ୍ସ ଅଛି, ମାଂସ ଗୁଡ଼ା ଅଛି, ଯଦି ଗୋଟେ, ଦୁଇଟା, ଚାରିଟା ମାଂସ ଖରାପ ହେଇଗଲା, ସେ ରିକଭର କରିଯିବ। କିନ୍ତୁ ନର୍ମାଲି ଯଦି ସପୋଜ 10ରୁ ଏବଭ କଲା, ତାହେଲେ ସେ ରିକଭର କରିବ ନାହିଁ, ସେଇଟା ପାରମାନେଣ୍ଟଲି ଡ୍ୟାମେଜ୍ ହେଇଯାଏ। ତେଣୁ ହେଇଥିବ ଯେଉଁଟା 10 ଭିତରେ ଥିବ ମସଲ୍, ଅଳ୍ପ ମସଲ୍, ତାହେଲେ ସେଇଟା ରିକଭର କରି ଯାଏ। ନର୍ମାଲି ଆମ ପାଖକୁ ଯେଉଁ ପେସେଣ୍ଟ ଆସନ୍ତି କି ଯେଉଁ ନର୍ମାଲି ପେସେଣ୍ଟ ଆସନ୍ତି, ସେମାନେ ଆଇଦର ସିଭିୟର ହାର୍ଟ ଆଟାକ୍ ହେଇକି ଆସନ୍ତି କିମ୍ବା ଗୋଟେ ଗୁରୁତର ହେଲେ ଆସନ୍ତି, ଚେଷ୍ଟ ପେନ୍ ହେଲେ ଆସନ୍ତି। ଯଦି ତାଙ୍କର କିଛି ଡ୍ୟାମେଜ୍ ସିଭିୟର ହେଇଥାଏ, ସେମାନେ normally second heart attack, third heart attack କିମ୍ବା ଅନ୍ୟ ଫିବ୍ରିଲେସନ୍, ଅନ୍ୟ ହାର୍ଟ ରୋଗରେ ସେମାନେ ଆକ୍ରାନ୍ତ ହୋଇ ଚାଲିଯାଆନ୍ତି, କାରଣ ସେତିକି ପରସେଣ୍ଟ ପାରମାନେଣ୍ଟଲି ଡ୍ୟାମେଜ୍ ହେଇଯାଏ। କିନ୍ତୁ ଯେଉଁମାନେ ମାଇନର ଏଲିମେଣ୍ଟସରେ ଆସନ୍ତି, ସପୋଜ ଗୋଟେ ଲୋକ ମାଇନର ଚେଷ୍ଟ ପେନ୍ କହୁଛି, ଟିକେ ଡ୍ୟାମେଜ୍ ହେଇଛି, ଅଳ୍ପ ଫାଇବର୍ସ, ମାନେ ଗୋଟେ 100%ରୁ 10% ଭିତରେ ଯେ ଫାଇବର୍ସ ଯାଇଛି, ତାହେଲେ ସେ ରିକଭର କରିପାରେ। ଅର୍ ଏଲ୍ସ 10% ଉପରେ ହେଲେ ବିଲକୁଲ ରିକଭର ପ୍ରଶ୍ନ ଉଠେ ନାହିଁ।